ମହାମାରୀ ଲେଖୁଛି ମୃତ୍ୟୁ କାହାଣୀ। ଡାକ୍ତରଙ୍କ ପରେ ସାମ୍ବାଦିକଙ୍କ ଉପରେ କରୋନାର କଳା ନଜର। ଭୂତାଣୁ ଭୟାବହତା ଭିତରେ ଜୀବନକୁ ବାଜିରେ ଲଗାଇ ଖବର ସଂଗ୍ରହ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ଜୀବନ ନେଉଛି ମହାମାରୀ। 2021 ଏପ୍ରିଲ ମାସରେ କରୋନାରେ ପ୍ରତିଦିନ ହାରାହାରି 3 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କର ଜୀବନ ଯାଇଥିବା ବେଳେ ମେରେ ଦୈନିକ ସଂଖ୍ୟା 4କୁ ବଢ଼ିଛି। ଏପର୍ଯ୍ୟନ୍ତ 300 ଗଣମାଧ୍ୟମ ପ୍ରତିନିଧିଙ୍କର ଜୀବନ ନେଇଛି କିଲର ଭାଇରସ। ଦିଲ୍ଲୀସ୍ଥିତ ପରସେପସନ ଅଫ୍ ଷ୍ଟଡିଜ୍ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ ଏନେଇ ତଥ୍ୟ ଦିଆଯାଇଛି। ପ୍ରଥମ ଲହରଠାରୁ ଆହୁରି ଭୟଙ୍କର ହେଉଛି ଦ୍ୱିତୀୟ ଲହର।
ବିଶେଷ କରି ଏଇ ଯେଉଁ ଦ୍ୱିତୀୟ ଲହର ସମୟରେ ବହୁ ସଂଖ୍ୟାରେ ସାମ୍ବାଦିକମାନେ ବା ପତ୍ରକାରମାନେ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ସେମାନେ ପ୍ରାଣପାତ କରିବାକୁ ପଡ଼ୁଛି ସେମାନଙ୍କୁ। ତାର କାରଣ, ମୁଖ୍ୟ କାରଣ ହେଉଛି ସେମାନେ ଯେଭଳି ପ୍ରତିକୂଳ ପରିସ୍ଥିତି ଭିତରେ ଯାଇକି ସେମାନଙ୍କୁ କାମ କରିବାକୁ ପଡ଼ୁଛି କ୍ଷେତ୍ର ଉପରେ, ସେଥିପାଇଁ ସେମାନେ ବିଶେଷ ଭାବରେ ସଂକ୍ରମିତ ହେଉଛନ୍ତି।
ମୃତ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରୁ ତେଲେଙ୍ଗାନାରୁ ସର୍ବାଧିକ 39 ଜଣ ଥିବାବେଳେ ଉତ୍ତରପ୍ରଦେଶର 37 ଜଣ ଅଛନ୍ତି। ସେହିପରି ଦିଲ୍ଲୀରେ 30, ଓଡ଼ିଶାରେ 26, ମହାରାଷ୍ଟ୍ରରେ 26, ମଧ୍ୟପ୍ରଦେଶରେ 19 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଛି। ମୃତ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ 41ରୁ 50 ବର୍ଷୀୟ ଅଧିକ ଅଛନ୍ତି। ମହାମାରୀର ଦ୍ୱିତୀୟ ଲହରରେ ପ୍ରାଣ ହରାଇଥିବା ସମ୍ମୁଖ ଯୋଦ୍ଧାଙ୍କ ସଂଖ୍ୟା ପ୍ରଥମ ଲହର ତୁଳନାରେ କମ୍ ରହିଛି। ହେଲେ ଦ୍ୱିତୀୟ ଲହର ଅଧିକ ଗଣମାଧ୍ୟମ ପ୍ରତିନିଧିଙ୍କର ଜୀବନ ନେଇଛି।
ଇତିମଧ୍ୟରେ ଉଭୟ ଦେଶରେ, ସମଗ୍ର ଦେଶରେ ତଥା ରାଜ୍ୟରେ ବହୁ ସାମ୍ବାଦିକ କରୋନା ଭାଇରସ୍ ଦ୍ୱାରା ମୃତ୍ୟୁବରଣ କଲେଣି। ଏହା ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା। କିନ୍ତୁ ଦୁଃଖଦାୟକ ହେଲେ ମଧ୍ୟ ଆମକୁ ଏହାକୁ ସହ୍ୟ କରିବାକୁ ପଡ଼ିବ। ତାର କାରଣ ହେଲା ଯେ ଯେଉଁ ଜର୍ଣ୍ଣାଲିଷ୍ଟମାନେ ସବୁ ମରିଛନ୍ତି, ସେମାନେ ତାଙ୍କର କର୍ତ୍ତବ୍ୟ କରିକି ମରିଛନ୍ତି, କର୍ତ୍ତବ୍ୟ କରୁଥିବା ବେଳେ ମରିଛନ୍ତି।
ଭୂତାଣୁ ବିରୋଧରେ ଚାଲିଛି ଜୀବନ ଯୁଦ୍ଧ। ଲୋକଙ୍କ ପାଖରେ ଖବର ପହଞ୍ଚାଇବା ସହ ସଚେତନ କରିବା ପାଇଁ ଜୀବନକୁ ବାଜି ଲଗାଉଛନ୍ତି ଗଣମାଧ୍ୟମ ପ୍ରତିନିଧି। Bureau report, Nandighosh.